Hello everyone, welcome to our channel Arjan. So guys, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. And ଏବେ ଅରବିନ୍ଦଙ୍କର ମୋର ରେଡ଼ି ହେଇକି ବାହାରିକି ଯାଉଛୁ ସେଟ୍ର ତରଫ, କାହିଁକିନା ଆଜି ସୁଟ୍ ହେବାର ଅଛି। ଆଜି ଆମର କମେଡ଼ି ରାଉଣ୍ଡ ଅଛି। ଯାହା ଯାହା ସବୁ ପ୍ରାକ୍ଟିସ୍ ହେଇଛି, ତାକୁ ଯାଇ ସୁଟ୍ ହେବ। ଆଣ୍ଡ ମୋ ଦେହ ବିଲକୁଲ ଭଲ ନାହିଁ, କାହିଁକିନା ଯେଉଁ ଗୀତଟା ମୁଁ ଉଠେଇଥିଲି, ପୁଣି ସେ ଗୀତ ଚେଞ୍ଜ ହେଲା। ମୁଁ ଆଜି ଗୋଟେ ଦିନରେ
ତୁ କହ ତୁ କହନି ମୋ ଦେହ ବିଲକୁଲ ଭଲ ନାହିଁ, ତୁ କହ ମୋ ଦେହ ଏବେ ଯାଏଁ ଠିକ ହେଇନି।
ରାଇଟ୍।
କାହିଁକି ନା ଲାଷ୍ଟ ଦି ବ୍ଲଗ, ଦିଟା ବ୍ଲଗରୁ ଦେହ ଭଲ ହିଁ ନାହିଁ।
ମୋ ଦେହ ଭଲ ନାହିଁ। ମୋ ଦେହ ଏଯାଏ ସତରେ ସିରିୟସଲି ଠିକ୍ ହେଇନି। ମୋ ମୁହଁ ଦେଖିକି ଜାଣିପାରୁଥିବେ, ମୋ କଥା ଦେଖିକି ଜାଣିପାରୁଥିବେ, ମୋତେ ଯାହା ଲାଗୁଛି ସେଇଟା ମୁଁ ହିଁ ଜାଣିଛି। କେବଳ କାମ କରିବାର ଅଛି ବୋଲି ମୁଁ କାମ କରୁଛି। ମୋ ବଡି ମୋତେ ବିଲକୁଲ ସପୋର୍ଟ କରୁନି କି ଯାଇକି ସେଠି ଲାଇଟ୍ରେ ଠିଆ ହେଇକି ସୁଟ୍ କରିବାର, ମୋତେ ବିଲକୁଲ ସପୋର୍ଟ କରୁନି। କିନ୍ତୁ ଫିର୍ ବି ଦୌଡ଼ୁଛି, କ'ଣ ଆଉ କରିପାରିବି? ପୁଣି ନାଚିବାର ଅଛି, ସେ ନାଚ ପୁଣି ମୁଁ ଗୋଟେ ଦିନରେ ଉଠେଇଛି, ରାତି ଯାକ ଉଠେଇଛି। 5ଟା ରାତିରେ ମୁଁ ଘରକୁ ଆସିଛି ସେଦିନ। ମାନେ ଶୋଇବା ତ କ'ଣ, ମୋତେ ମୁଁ ଭୁଲିଗଲିଣି ମୋ ଜୀବନରେ ଆସିଲା ପରେ। ଅରବିନ୍ଦ କହିଲେ, "ହଁ, ଏତେ ଶୋଇଥିଲୁ, ଟିକେ କାମ କରିଦେ।" ଓହୋ, ତ ସେଇନା ମୋତେ ନେଇକି ଯାଉଛନ୍ତି ସେଟ୍ରେ ଛାଡ଼ିବା ପାଇଁ। ମୁଁ କହୁଛି ମୁଁ 10 ମିନିଟ୍ରେ ରେଡ଼ି ହେଇକି ଦେଖିବି। ମୁଁ ଗଲେ ନା ଖାଲି ଫଟାଫଟ ଫଟାଫଟ ମେକଅପ୍ ଲଗେଇ, ମୁଁ ଯାହା ପାରୁଛ ଦେଇଦିଅ, ଛାଡ଼ ମୋତେ 10 ମିନିଟ୍ରେ, ମୁଁ ଆଉ ଜାଣିନି କିଛି। ତ ଏମିତି ତରତରେ ତରତରେ ଯାଉଛୁ ସୁଟ୍ ପାଇକି। ଆଣ୍ଡ ଦେଖନ୍ତୁ ଆଜି ବ୍ଲଗ୍ଟା କ'ଣ ହେବାର ଅଛି। ଆଜି ବହୁତ ହି ବଢ଼ିଆ ବଢ଼ିଆ କମେଡ଼ି ଡ୍ୟାନ୍ସ ଆକ୍ଟ ଗୁଡ଼ାକ ହେବାର ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ଆଣ୍ଡ କମେଣ୍ଟରେ ବି ଆପଣମାନେ କହିବେ କି ଯେଉଁମାନେ 14 ଡିସେମ୍ବରରୁ ଦେଖି ସାରିଲେଣି, DOD start ହେଇସାରିଲାଣି ଅଲରେଡ଼ି ଆମର, ଯେଉଁମାନେ ଦେଖିଛନ୍ତି ସେମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ show, first episode and second episode ଆପଣମାନଙ୍କୁ କେମିତି ଲାଗିଲା। ସୋ ୟା, କମେଣ୍ଟ କରିକି ନିହାତି ଜଣେଇବେ। ଆଉ କ'ଣ କହିବ?
ନାଇଁ, ମୁଁ କିଛି କହିବିନି।
କହୁନ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ ବୋଲି, ସେଇଟା ତ କହିପାରିବ ଆଟଲିଷ୍ଟ।
ଏତେ ଦିନ ହେଲାଣି ଦେଖୁଛନ୍ତି, କରିଦେବା କଥା ନା।
କହିବି ଆଉ କ'ଣ, କିନ୍ତୁ ମୁଁ କହିବି, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ଆପଣଙ୍କ ଆଖପାଖ ପଡ଼ୋଶ ସମସ୍ତଙ୍କୁ କହିଦେବେ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲ।
ମାଉସୀ, ଖାଲି ଦେଖୁଥିବ ନା, ଟିକେ ସବସ୍କ୍ରାଇବ କରିନ ହେଁ?
ପାଗଳ। ଚାଲ।
ମେକଅପ୍ ନେଇକି ଆସିଗଲି ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, ରେଡ଼ି ହେବା ପାଇଁକି। ପୁଣି ପୁରୁଣା ଗେଟଅପ୍ ନେବାର ଅଛି, ରେଡ଼ି ହେଇଯାଏ।
ସୋ ମୁଁ ରେଡ଼ି ହେଇକି ଆସିଗଲି ଏଇଠି, କାହିଁକିନା ଏଇ ଗେଟଅପ୍ରେ ଆଉ କିଛିଟା ସର୍ଟସ୍ ବାକି ରହିଯାଇଥିଲା, ମାନେ ଗେମ୍ ଆଉ କିଛିଟା ବାକି ରହିଯାଇଥିଲା, ତ ସେଥିପାଇଁକି। ଆଣ୍ଡ ଇଏ ହେଉଛି, ତମେ କିଏ? ତମ ବା, what's your father's name?
My name is father's name.
No, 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 what's your father's name?
My name is father's name.
ଆରେ, my name is father's name ନୁହଁ, what's your name?
My name is father's name.
A totally ଗାଲେଇ, ପୁରା ବାପାର ଦି ଗୁଣ। ଇଏ ସୁଜିତ ଭାଇଙ୍କ ଝିଅ। ତ ଏଡ଼ିକି ଟିକେ ହେଇଥିଲା ଯେତେବେଳେ ଜନ୍ମ ହେଇଥିଲା। ଅବିକା ଶୁଣିଲ, ଶୁଣିଲ, ତମେ ମେକଅପ୍ କେମିତି ନେଲ?
ଜୋରେ ବାଜିବ।
ତମେ ମେକଅପ୍ କେମିତି ନେଇଥିଲ? ଶୁଣ ଟିକେ, ଦେଖ ଏପଟେ, ଦେଖ ଟିକେ, ଏଇଠି ଦେଖ ଟିକେ।
ମାମା, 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 ମାମା।
ଆଚ୍ଛା, ଏ ଶୁଣ ଶୁଣ, ଗୋଟେ ଜିନିଷ ମତେ କୁହ, ଏଇ ଭିତରେ ମୁଁ କୋଉଠି ଅଛି କହିଲ? ଏତେ ଏତେ ସମସ୍ତ ଫଟୋ ଲାଗିଛି, ଆ ଭିତରେ ମୁଁ କୋଉଠି ଅଛି ଦେଖ, ଦେଖିକି ଟିକେ କହିଲ। ଢୋଲ ବାଜିଲା। ଇଏ କ'ଣ? ଏ ଡଗ୍। ଏ ଦେଖିଲ ଦେଖିଲ, ଗଣେଶ କୋଉଠି ଅଛନ୍ତି? ନା। ଶୁଣ ଟିକେ ମାମା, ଶୁଣ ଟିକେ, ତମ ନାଁ ଟିକେ, ତମ ଗୁଡ୍ ନେମ୍ କ'ଣ କହିଦିଅ। ତମ ଗୁଡ୍ ନେମ୍ କ'ଣ? ତମ ଗୁଡ୍ ନେମ୍ କ'ଣ ଟିକେ କହିଦିଅ, କହିଦିଅ ଟିକେ। କହିବନି? କହିବନି?
Good morning.
ଆଲୋ, ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ନେମ୍। ଆଚ୍ଛା, ଏଇଠିକି ଅନେଇ କୁହ ଗୁଡ୍ ମର୍ଣ୍ଣିଂ।
Good morning.
ସେ ତାର ଅଲଗା ଦୁନିଆରେ, ପ୍ରଭୁ ପୁରା ମାନେ ଅଲଗା ଦୁନିଆରେ ସିଏ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
ଅବିକା ଏଠି ଆକାଶକୁ ଶାଢ଼ୀ ପିନ୍ଧା ଚାଲିଛି, ତାକୁ ବ୍ଲାଉଜ ହଉନି, ଦେଖ ଟାଇଟ୍ ହଉଛି। ଓ ଭାଇ, ଏ ସିଏ ତାକୁ ଓଲଟା ପିନ୍ଧେଇଲାଣି ଚାନ୍ଦିନୀ ଦିଦି। ଏଇଟା ହେଲା।
ସିଂହରେ ବେଲୁନ ଫୁଟେଇବେ। ଆମର ଯାଇଛି ଜଣ୍ଟି। ପୁଣି କ'ଣ ଟୁଇଷ୍ଟ? Blind fold.
ଏ ଭାଇ ଜଣ୍ଟେ game over, game over.
So guys, ଏଇଟା ହେଲା ଆମ ଲଚକମଣି ଟିମ୍ର ହାଟ୍ସ ଆଣ୍ଡ ଅବିକା ମୁଁ ପନିଶମେଣ୍ଟ ପାଇକି ଆସିଲି, ଯେହେତୁ ମୋର ଡ୍ୟାନ୍ସରେ ମୁଁ ହାର୍ଟ ଆଣିପାରିନଥିଲି, ସେଥିଲାଗି ମୋତେ ଯେଉଁ ପନିଶମେଣ୍ଟ ଦିଆହେଲା ସେଇଟା ହେଉଛି ପୁଚି ଖେଳିକି ଲେମ୍ବୁ ଖାଇବା। ତ ଖାଇଲି, କଲି, ପନିଶମେଣ୍ଟଟା ବହୁତ ଭଲ କରିଦେଲି, ଯେହେତୁ ମୁଁ ହାର୍ଟ ଆଣିପାରିନଥିଲି ମୋ ଟିମ୍ ପାଇଁ, ସେଥିଲାଗି। କିଛି ନାହିଁ, ନେକ୍ସଟ ଟାଇମ୍ ଆଣିବି। ମୋର ଦେହ ବି ଖରାପ ଅଛି, ଆପଣମାନେ ଜାଣି ହିଁ ପାରୁଛନ୍ତି କି ମୋର ତଣ୍ଟି ବି ଖରାପ ଅଛି। ଆଉ ସୋ ଏବେ ମୋ ଚୁଟି ଖୋଲା ହେଉଛି, ପୁରା ପ୍ୟାକ୍ ହେବ। ମୋର ଲାଗିବ ନକଲି ଚୁଟି, ପୁଅ ପିଲାଙ୍କ ଚୁଟି। ବୁଢ଼ା ହେବି ମୁଁ, ବୁଢ଼ା ମାଷ୍ଟର, କ'ଣ ବିଜ୍ଞାନ ମାଷ୍ଟର। ମୁଁ ସିନା ପଢ଼ାଏ ବିଜ୍ଞାନ, ତୁମ ପାଖେ ହୁଏ ମୋ ଅଜ୍ଞାନ, ଶୁଣି ତମ ପ୍ରେମ ଚୌପଦୀ। ଅବିକା ଏବେ ଯେଉଁ ସୁଟିଂ ହେଲା ଆଉ ଯେତିକି ବାକି ଗେମ୍ସ ରହିଯାଇଥିଲା ରାଉଣ୍ଡ, ସେତିକି ସରିଗଲା। ପୁଣି ଅବିକା ସେକେଣ୍ଡ ଏପିସୋଡ଼ ପାଇଁ ସେକେଣ୍ଡ କହୁଛି। ଏଇ ଦେଖ, କହିଲେ ଏଇଠି ରହିଗଲା। ତମେ କହିଲ ଆରଥର କୋଉଠୁ ଆସିବନି ଡିଉଟି, ତମର ଭିଡ଼ିଓ ରହିଗଲା, ପ୍ରୁଫଟା ଚ୍ୟାନେଲକୁ ଦେଇଦେବି।
ବୁଢ଼ା ମାଷ୍ଟର।
ବୁଢ଼ା ମାଷ୍ଟର, ରସିକିଆ ବୁଢ଼ା ମାଷ୍ଟର।
ତ ଚନ୍ଦା ଗୁପ୍ତା ଲାଗିବନି?
ଆଉ କ'ଣ ତେଲ ଦରକାର?
ତେଲଟା ମାରିଦେଲେ ଠିକ୍ ସେ ବସିବ।
ରହିଯିବ, କିଛି ଅସୁବିଧା ହଁ ବା।
ମୋର ଯଦି ଚୁଟି ଖସିଲା,
ସବିତା, ମୁଁ କିଛି ନୁହଁ।
ତଣ୍ଟିକୁ ଧରିବି ଆସିକି।
କାହାର?
ଯିଏ ମିଶିକିନା ଧରିବି।
ମୋର।
ଭିଡ଼ିଓ ରହିଲା, ଯିଏ ଯିଏ କରୁଛ।
ମୁଁ ନାହିଁ। ତମେ ନାହିଁ କଣ?
ଏ ଭାଇ, ସେ ଝିଙ୍କିକି ବୁଲେଇ ଦେଲେ ସିଧା।
ଇଏ ବି ହେୟାର ଷ୍ଟାଇଲ୍ କରୁଛି ନା? ହଉ, ଇଏ ହଉଛି।
ଦେଖ ସାଢେ।
ଦେଖ।
ଖସିଗଲାଣି।
ବୁଝିଲ, କାମକୁ ନୁହଁ।
କାଟୁଛି ତ।
ତୁ ହେଲା ମ୍ୟାଥ ଟିଚର, ମୁଁ ହେଲା ସାଇନ୍ସ ଟିଚର।
ମୁଁ ସାଇନ୍ସ ଟିଚର ରେ।
ତୁ ସାଇନ୍ସ ଟିଚର।
ମୁଁ ସିନା ପଢାଏ ବିଜ୍ଞାନ।
ଆଚ୍ଛା, ସାଇନ୍ସ ଟିଚର।
ତ ମୁଁ ସାହିତ୍ୟ ଦିଦି ଗୀତରେ ନାଚୁଛି, ସେଥିପାଇଁ ଦେଖନ୍ତୁ ମୋ ଗେଟଅପ୍ଟା କ'ଣ ଅଛି। ମୁଁ ପୁରା ସୁନ୍ଦର ଗେଟଅପ୍ଟା ନେଇଛି। ତ ଯାଇକି ଏବେକା ନାଚିବି, କିନ୍ତୁ ଆଗ ଦୁଇଟା ଖାଇଦେବି। ତ ସେଥିଲାଗି ମୁଁ ଏଇନା ଘରକୁ ଯାଉଛି, ଖାଇକି ଟିକେ ଫ୍ରେଶ୍ ହେଇକି ପୁଣି ଆସିବି। ଯେହେତୁ ଦେହ ବି ଖରାପ, ତ ଚାରିଆଡ଼ୁ ମ୍ୟାନେଜ୍ କରିବାକୁ ପଡୁଛି। ହସୁଛ କ'ଣ?
ମୁଁ ଦେଖି ହସ ମାଡୁଛି।
ମୁଁ ଖାଲି ନିଶଟା ଲଗେଇନି, ବୁଝିଲ? ଚୁଟି ଲଗେଇକି ଆଇଛି, ନିଶଟା ଲଗେଇବି, ଏଇଠି ଗୋଟେ ଲଗେଇବି ଆଉ ନାଚିବି। ମୁଁ ସିନା ପଢ଼ାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ଅଜ୍ଞାନ। So there is a lot of things. So ସେଇ ଜିନିଷଟା ହେବ ଯେଉଁଟାକି ଆପଣମାନେ ଦେଖିବେ ଡିଓଡି ମଞ୍ଚରେ, ମାନେ ଆପଣଙ୍କ ଟିଭି। ଚାଲ, ଅବିକା ଟିକେ ଯାଇ ପେଟ ପୂଜାଟା କରେ, ଭୋକ ଲାଗିଲାଣି ଜୋରଦାର। ଏଇଠି ତ ମୁଁ ହ୍ୟାରି, ତାକୁ ଚିହ୍ନି ପାରୁଛ? ଇଏ ହେଉଛି ହ୍ୟାରି। ହ୍ୟାରି, ତମେ କ'ଣ ନାଚୁଛ? ଯାଉଛି, କ'ଣ ନାଚୁଛ? ବିଜଲି ବାଲି ନାଚୁଛି। All the best.
Okay, thank you.
ନା, ସେ ପାଇଁ ଏତେ ବଢ଼ିଆ ସେଭ୍ ଫେଭ୍ ହେଇଯାଇଛି। ଆଉ ମୁଁ ନିଶ ଲଗେଇଛି। ଏ ତ ପୁଅ ପିଲାମାନେ ଝିଅ ପିଲା ହଉଛନ୍ତି, ଝିଅ ପିଲାମାନେ ପୁଅ ପିଲା ହଉଛନ୍ତି। ମୋ ପେଟ,
ପେଟ,
ତା ପେଟ, ମୋ ପେଟ।
ମୁଁ କହୁଛି ଖଣ୍ଡଗିରି ଥରେ ପଳେଇବା, ଥରେ ଖଣ୍ଡଗିରି ପଳେଇବା।
ଆଙ୍କୁ ଦେଖ। ଏ ମା, ଏ ମା। ତ ଶୈଳେନ୍ଦ୍ର ଆସିଛି ଆମ ଟିମକୁ ଏନକରେଜ କରିବା ପାଇଁ। କଡ଼ା ଏ ଟିକେ ନଣ୍ଡା, ସିଏ କଟପା।
ଏଇଠି ଆଉ
ଆକାଶ, ଆରେ ବାପା ଆକାଶ। ସୋ ନାଚ ବାଚ ସାରିକି, ସବୁ କାମ ସାରିକି ମୁଁ ଆସିଗଲି ଏମାନଙ୍କ ପାଖକୁ। ଗେଟଅପ୍ ବି ମୋର ଚେଞ୍ଜ ହେଇଗଲା। ସ୍ୱାତି, କେମିତି ଲାଗିଲା ତତେ ମୋ ନାଚ?
ମତେ ସବୁଠୁ ଭଲ ଲାଗିଲା ତୁ ଯୋଉ ଷ୍ଟାଇଲରେ ନିଶଟା ଛଡ଼େଇଲୁ।
ଆକ୍ଚୁଆଲି ନିଶଟା ମତେ ବହୁତ ହଇରାଣ କରୁଥିଲା।
ଆଉ ଫାର୍ଷ୍ଟ କଥା ନା, କିଛି ନାହିଁ, ସରି ବ୍ରୋ।
କୋଇ ନା, ଯେଉଁମାନେ ଦେଖିଛନ୍ତି ମୋର ସେ ଏଇ ପରଫର୍ମାନ୍ସଟା ଦେଖିବେ କି ଦେଖିଛନ୍ତି, ବ୍ଲଗ୍ ଗଲାବେଳକୁ ତ ମୁଁ ଜାଣିନି କ'ଣ ହେଇଥିବ କ'ଣ ନାହିଁ, ବଟ୍ ମୁଁ ଗୋଟେ ଜିନିଷ କହିବି, କମେଣ୍ଟରେ ନିହାତି ଜଣେଇବେ।
ଆରେ ଶଶୀ ଜୋତାଟା ଆସିବାକୁ ଏତେ ଟାଇମ୍?
କମେଣ୍ଟରେ ନିହାତି ଜଣେଇବେ କି ମୁଁ କ'ଣ ଆଉ ଇଫର୍ଟ ଦେବି, ମୁଁ କେମିତି କ'ଣ କରିବି, ଯଦି ଆପଣଙ୍କୁ କେଉଁ ଜିନିଷଟା ଲାଗୁଛି କି ଟିକେ ପ୍ରୋବ୍ଲେମ୍ ହେଉଛି ମୋର, କାହିଁକିନା 3 ବର୍ଷ 3.5 ବର୍ଷ ପରେ ବ୍ୟାକ୍ କରିବା ଗୋଟେ ବହୁତ ବଡ଼ ଜିନିଷ ମୋ
ଆଇଲା, ଆଇଲା, ଆଇଲା। ସେ ପୁରା ବ୍ୟାଗ ନେଇକି ଆଇଲା। ଗନ୍ଧମାର୍ଦ୍ଦନ ପାହାଡ଼ଟା ପୁରା ନେଇକି ଆଇଲା। ଏଇଟା ବ୍ୟାଗଟା ଏ ଟ୍ରଲି ବ୍ୟାଗଟାରେ ତାର ଜୋତା ଅଛି ଶଶୀ।
ତ ସେଇଟା ହିଁ ମୁଁ କେବଳ କହିବି। ଆପଣଙ୍କୁ ଯାହା ବି ଲାଗୁଛି, ମୋତେ କମେଣ୍ଟରେ ଫ୍ରିଲି ଜଣେଇ ପାରିବେ କି ଜାଙ୍କ୍ଲିନ୍, ଏଇଟା ଇମ୍ପ୍ରୁଭ୍ କର, ସେଇଟା ଇମ୍ପ୍ରୁଭ୍ କର। ମୁଁ ଟ୍ରାଏ କରୁଛି। ତ କେବଳ ଏତିକି ଜିନିଷ କହିବି କି ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର ଆଣ୍ଡ ଆପଣମାନଙ୍କର ବି କମେଣ୍ଟସ୍ ଦରକାର କି ମୁଁ କ'ଣ କରିପାରିବି, କ'ଣ ନାହିଁ। ଆଣ୍ଡ 3 ବର୍ଷ ପରେ ଏଇ ଯେଉଁ କମ୍ବ୍ୟାକ୍ କରିକି ମୋର ଫିର୍ ବି ଟିକେ ଯେଉଁ ଦେହ ଖରାପ ଅଛି, ତା ଭିତରେ ବି I am steel trying. ମୁଁ ମୋର ବେଷ୍ଟ ଦେବା ପାଇଁକି ପୁରା ଜେଜାନ ଲଗେଇଛି। ତ ବାସ୍ ସେତିକି କହିବି। ଆଣ୍ଡ ଅରବିନ୍ଦକୁ ପଚାରିବି।
ବାପା କାହିଁ କଲ୍ କରୁଛନ୍ତି?
ଆଚ୍ଛା, କଥା ହେଉଛନ୍ତି ଘରେ। ତମକୁ କେମିତି ଲାଗିଲା ପରଫର୍ମାନ୍ସ?
ବାପା କୋଉଠି ଅଛନ୍ତି କି?
କେମିତି ଲାଗିଲା ପରଫର୍ମାନ୍ସ?
ବଢ଼ିଆ ଲାଗିଲା, ବଢ଼ିଆ, ଅସମ୍।
ଭଲ ଲାଗିଲା। ଆଣ୍ଡ ସମସ୍ତେ ବି କମେଣ୍ଟ କରିକି ଜଣେଇବେ ଦେଖିଲା ପରେ କି କେମିତି ଲାଗିଲା। ରାତି କେତେଟା ହେଲାଣି?
ରାତି ଦେଖ, ତମ ହେୟାରଷ୍ଟାଇଲଟା କରିଦିଏ, ମୁଁ ଘରକୁ ଯିବି, ମୋ ଅଟୋ ଆସିଲେ।
ରାତି କେତେଟା ହେଲାଣି?
ରାତି ମାତ୍ର 2ଟା ବାଜିଛି।
ମାତ୍ର 2ଟା ବାଜିଛି। ଆଜି ଶୈଳେନ୍ଦ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
2ଟା।
ଘରକୁ ଯିବୁ?
ଯୋଉଟା ଜାଣିଥିଲି ମୁଁ ଆସିବି।
ଏଇଟା ହଉଛି ସୋସିଆଲ ମିଡିଆ ସୁପରଷ୍ଟାର ରିଆଲିଟି।
ଏଇଟା ହେଲା ତା ମନର ଫିଲିଙ୍ଗସ୍ ଯୋଉଟା ସେ କହିଲା ଏଇଠି।
କହିଲେ ଆସ, ଘଣ୍ଟାରେ ସାରିକି ପଠେଇବି।
କିଏ କହିଥିଲା?
ଘଣ୍ଟେ?
ପୁଚୁ ଭାଇ ନା ପିଣ୍ଟୁ ଭାଇ? ପିଣ୍ଟୁ ଭାଇ ଯଦି କହିଥିଲା ତାହା ମିଛ। ପୁଚୁ ଭାଇ ଯଦି କହିଥିଲା, ସବର କରୋ, ସବର ମିଠା ହୋଗା।
ସବର କା ଫଲ ମିଠା ହୋତା ହୈ।
ଆମେ ବହୁତ ମିଠା ଏଇଠି ଖାଉଛୁ, ଏଡ଼େ ବଡ଼ ବଡ଼ ମିଠା ଖାଉଛୁ, ପାଟିରେ ଜାଗା ହଉନି।
ଆମେ ତ ଖାଉଛୁ, ଆମକୁ ଦେଖି ଦେଖି ଆପଣ ବି ଖାଇଦିଅନ୍ତୁ।
ଦେଖନ୍ତୁ, 2ଟା ବାଜିଲାଣି ଘଡ଼ିରେ, ତାପରେ ବି ଆମେ ଏଇଠି ବିନା ମେକଅପ୍, ମେକଅପ୍ ବି ବାହାରି
ପରିଶ୍ରମ। ମୁଁ ତ ମେକଅପ୍ ଛଡ଼େଇ ପୋଛିଦେଲି ଲାଷ୍ଟକୁ, ମତେ ବିରକ୍ତ ଲାଗିଲା।
ଦାଢି ନିଶ ସବୁ ବାହାର କରି ସାରିଲୁଣି। କ୍ୟାରେକ୍ଟରରୁ ବାହାରିକି ଏତେ ଶୀତରେ ଏସି ଫ୍ଲୋରରେ ଥଣ୍ଡା ଦିନରେ ବସିଛୁ କେବଳ ଆଉ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ।
ମାନେ ମୁଁ
ଯଦି ଆପଣମାନେ ଆମ ଶୋ ଦେଖିକି TRP ନ ଦେଲେ ଷ୍ଟେଜ ଭାଙ୍ଗିଦେବୁ।
ଏନ୍ଜୟ ନ କଲେ ସଞ୍ଜୟ ଏପର୍ଯ୍ୟନ୍ତ ନାଚିନି, ସେ ନାଚିବ ବୋଲି ଅନେଇଛି।
ବାପ ଅଫ୍ ଅଲ୍ ରିଆଲିଟି ଶୋଜ୍ କହିଦେ ବାବା, କହିଦେ ଛୁଆ ଶିଖେଇ।
ବାପ ଅଫ୍ ରିଆଲିଟି ଶୋ। ମୋ ନିଦ ଲାଗିଲାଣି।
ମାମା କଥା ମନେ ପଡ଼ିଲାଣି।
ରାତି 2ଟା ହେଲାଣି, ସଞ୍ଜୟ ଏପର୍ଯ୍ୟନ୍ତ ନାଚିନି।
ନାଚିନି, ମୋତେ ନିଦ ଲାଗିଲାଣି। ଆଉ ସକାଳେ ମୋର ସୁଟିଂ କଲ୍ ଟାଇମ୍ ଆସିଗଲାଣି।
କେତେବେଳେ?
ମୋର 9:30।
ଏଇଟା ତ 12ଟା ନହେଲେ ସରୁନି।
ଦିନ 12ଟା। ଏଇ ତମରି ବ୍ଲଗଟା ତ ପ୍ରୁଫ୍।
ସାରି ସାରି ଡାଇରେକ୍ଟ ପଳେଇବୁ ହେଲା।
ବ୍ଲଗଟା ହିଁ ପ୍ରୁଫ୍।
ସେ କାଲି ପୁଣି ଗଲେ ତାର ସିରିଏଲ ସୁଟ୍ କରିବ।
କ୍ଲୋଜ୍ ଦେଇ ଦେଇକିନା ଶୋଇବୁ। ମାମା ମାଷ୍ଟରରେ ବ୍ୟାକ୍ ଟୁ କ୍ୟାମେରା ଠିଆ କରିଦେବେ ଆପଣ।
ଆକୁ ଦେଖ, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
କର୍ମ ହିଁ ଧର୍ମ।
ଦେଖନ୍ତୁ, ଏତେ ଦେହ ଖରାପରେ ଥଣ୍ଡାରେ ଆମକୁ କର୍ମ କରିବାକୁ ପଡୁଛି। ଏ ଯୋଉ କ'ଣ ଶୈଳେନ୍ଦ୍ର ବି କରୁଛି, ମୁଁ ସଞ୍ଜୟ କହିଥାନ୍ତି ନା।
ସେପଟେ ସଞ୍ଜୟ ଭାଇ।
ହଁ, କିଏ ଦି ଜଣ? ସଞ୍ଜୟ ଆଉ ଶୈଳେନ୍ଦ୍ର ନା? ହଁ, ସେ ତ ଦି ଭାଇ। ତା ଆଙ୍କୁ ମାନେ ଜଣ୍ଟି, ସଞ୍ଜୟ, ଶୈଳେନ୍ଦ୍ର, ଓଡ଼ିଆ ଟୋକା, ଏମାନଙ୍କୁ ସବୁ ଏକା ସାଙ୍ଗେ ଠିଆ କରିଦେବେ, ସେ ଗୋଟେ ସ୍କୁଲ ଛୁଆ ଲାଗିବେ।
ଗୋଟାଏ ମାନେ ଜନ୍ମ ଆମେ ଆକ୍ଚୁଆଲି ସବୁ ଭାଇ ଭାଇ, ମାନେ ଆମର ମାନେ ସବୁ ଗୋଟାଏ ଜାଗାରେ ଜନ୍ମ।
ବ୍ରଦର୍ସ ଫ୍ରମ୍ ଆନାଦର ମଦର।
ଜାଗା ଗୋଟାଏ ଜନ୍ମର।
ମାନେ?
ମାନେ କଣ, ଆମେ ସମସ୍ତେ ସେମ୍ ଜାଗାରେ।
So many vloggers. ଏଇଠି ଅଛନ୍ତି, ଏଇଠି ଅଛନ୍ତି ହରିହର ସାର୍। ଆଉ ଏଇଠି ଅଛନ୍ତି ଆମ ଶୈଳେନ୍ଦ୍ର। ଶୈଳେନ୍ଦ୍ର କୁଆଡ଼େ ଗଲେ ବି?
ଓ ଓକେ।
ରାତି 3ଟାରେ, ରାତି 4ଟା ହେଲାଣି ନା 3ଟା ହେଇଛି? କେତେଟା ହେଲାଣି?
ମୋ ଘଣ୍ଟାରେ 6ଟା ବାଜିଲାଣି, ମୋ ଘଣ୍ଟାରେ 6ଟା।
2.5 किलो का हाथ दे दे।
250 ग्राम का हाथ पर पड़ता है ना, आदमी उठता नहीं, उठ जाता है।
ଆପଣ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ନିଦ।
ୱାନ୍ ୱାର୍ଡ, ନିଦ। 2:30 ହେଲାଣି, ନିଦ ଲାଗୁଛି।
ନାଇଁ, ଆପଣଙ୍କ ଘରେ ଯୋଉ କ୍ୟୁଟ୍ କାମବାଲି ଦେଖି କେମିତି ଲାଗିଲା?
ଆମ ଘରେ ମୁଁ ଦେଖୁନି, ଏଇଠି ହିଁ ଦେଖୁଛି। ଆମ ଘର କାମବାଲି not.
ବାଃ!
ହେ ବାବା ଜ୍ଞାନେଶ୍ୱର, ଆମକୁ କିଛି ଜ୍ଞାନ ଦିଅ ବାବା, ଜ୍ଞାନ ଦିଅ। ଜ୍ଞାନ, ଜ୍ଞାନ ଶୁଣ।
ଦେଖ, ଏଠି ଆସିକି ହେଲାଣି 4ଟା ପରେ ଟାସ୍କ ଦେଖ।
ଆଉ ଲଚକମଣିଲୁ।
ବାଜି ଥଣ୍ଡି ଲସି।
ठंडी लस्सी पिला दो। ओ पाजी, पटियाला बना दो, एक पटियाला बना दो।
ସେଟା କଣ?
पाजी।
ଫାଡ଼।
କେଡ଼େ ମୋଟା ବରଫ ଦେଖାଯାଉଛି, ପୁରା ମୋଟା ବଡ଼।
ଓଜନ।
ଏବେ ବାଜିଛି 4ଟା 10, ରାତି 4ଟା 10 କି ସକାଳ 4ଟା 10, ଆପଣ ଯାହା ବି ଭାବିପାରନ୍ତୁ।
ସେଇଥିରେ ନାଚିବ ସିଏ।
ଏଇଟାରେ ପେଟେଇବା, ପଛ ଆଗ ସବୁ ଓଦା କଲା ପରେ ସଲସଲ ଲାଗେ।
ओ पाजी का पगड़ी संभालने।
ୟେ ୟେ ୟେ, ଏଇଠି ଦେଖୁନା, ଆମର ଗୋଟେ ଖାଉଛି ଆସିକି। ହେଇ ରେ।
ମୁଁ ପୁରା ଏଇଠି ଦେଖ, ଷ୍ଟାର୍ଟ ହେଇନି କହୁଛି, ଯୋଉ ବିଟ୍ କାଉଣ୍ଟର ସେ ଯୋଉ ଟକ୍ ଟକ୍ ରୁ ମାଇକ୍।
ଏଇ ଏଇ, ତୋର ସେଇ ଯୋଉ ତୁ ଆସିକି ଯୋଉଟା ତୋର କରିବାର ଥିଲା, ତୁ ଟିକେ ରହିଗଲା।
ମୁଁ ଯାଇଛି।
ବହୁତ ସମୟର ସୁଟ୍ ପରେ ଏବେ ଆମର ସବୁ ଗୋଟେ ହେଭି ଡିସ୍କସନ୍ସ ଚାଲିଛି ସେଇଠି କି ସେମାନେ ଆଜି ଆଉ ସୁଟ୍ କଣ୍ଟିନ୍ୟୁ କରିବେ କି ନେକ୍ସଟ ଆଉ ଯେତିକି ଗେମ୍ସ ପାର୍ଟ ରହିଲା।
Because ଏବେ ସକାଳ 6:30, ଜାଣିନୁ କ'ଣ କରିବୁ। ଥଣ୍ଡା ବହୁତ ଜୋରରେ ଲାଗିଲାଣି, ଆଉ କଣ୍ଟ୍ରୋଲ କରିପାରୁନୁ।
ସତରେ ଥଣ୍ଡା ବହୁତ ଜୋରସେ ଲାଗିଲାଣି, ତଣ୍ଟି ଗଲାଣି।
ତାପରେ ଏସି ଫ୍ଲୋରରେ କାମ କରୁଛୁ, ବାହାରେ ଏତେ ଥଣ୍ଡା, ସମସ୍ତେ କମ୍ବଳ ଘୋଡ଼େଇକି ଏବେ ଶୋଇଥିବେ ଘରେ, ଆଉ ଆମେ ଏଇଠି ବସିଛୁ।
ଆମେ ଏଠି ଖଟୁଛୁ, ପୁଣି ଘରେ ଯିବୁ।
ଠିକ୍ ଅଛି, it's fun, but ଆଉ ଏବେ ଯେଉଁ ଡିସ୍କସନ୍ଟା ବହୁତ ଲମ୍ବା ଚାଲିଛି କି ଆମ ନେକ୍ସଟ ଯେଉଁ ସୁଟିଂ ଡେଟ୍ ଅଛି, ସେମାନେ କିଏ କିଏ ଫ୍ରି ଅଛନ୍ତି।
କେମିତି କ'ଣ କରିବେ?
ନହେଲେ ଆଜି ଯାହା ବି ହେଲେ 10ଟା, 11ଟା, 12ଟା ହେଲେ ସାରିବାକୁ ପଡ଼ିବ।
ସାରିକି ତ ପଡ଼ିବ।
ଆଉ ଯଦି ସମସ୍ତେ ନେକ୍ସଟ ଡେଟ୍ରେ ଫ୍ରି ଅଛନ୍ତି, ତାହେଲେ ଆଜିର କାମକୁ ଅଧା ଏଇଠି ରଖି ହେବ। ବହୁତ କନଫ୍ୟୁଜନରେ ଅଛୁ, କିନ୍ତୁ ଆପଣଙ୍କ ଭଲ ପାଇବା ଥିଲେ ଆମେ କୁଆଡ଼େ ନେଇ କୁଆଡ଼େ ପହଞ୍ଚିଯିବୁ। ସୋ ପ୍ଲିଜ୍ ସାଟର୍ଡେ ସଣ୍ଡେ ଦେଖିବାକୁ ଭୁଲିବେନି।
ଆଣ୍ଡ ଆମମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବେଳେ ଆପଣମାନେ ଟିଭି ସ୍କ୍ରିନ୍ ଆଗରେ ବସିକି ଫଟୋସ୍ କ୍ଲିକ୍ କରିକି ଆମମାନଙ୍କୁ ଟ୍ୟାଗ୍
ମାନେ ବଢିଆ, ବହୁତ ବଢିଆଟା କହିବ ହେଲା।
ଟ୍ୟାଗ୍ କରିପାରିବେ ତାଙ୍କୁ, ଜାକ୍ଲିନ୍ ଅନ୍ ଡିଓଡି, ମୋତେ ନିକିତା ଅନ୍ ଡିଓଡି, ଯାହା ସାଙ୍ଗରେ ବି ଫଟୋ ଉଠେଇବେ, ଯିଏ ବି ଭଲ ଲାଗୁଛି ଫ୍ୟାନ୍ସ ଆମର ଏତେ ଜଣଙ୍କ ଭିତରୁ, ଲାବଣ୍ୟା ଏଇଠି ଫଟୋରେ, ଏଇଠି ରୋମାଞ୍ଜଲି।
କରିବାକୁ ଆଣ୍ଡ ଜି ସାର୍ଥକକୁ ସ୍ପେଶିଆଲି ୟେସ୍ ଅନ୍ ଜିଓଡି ଆଣ୍ଡ ଆମ ଲଚକ ମଣିରେ ଯାହାର ବି ଟିମ୍, ଆପଣଙ୍କୁ ଯିଏ ବି ଭଲ ଲାଗନ୍ତି। ରୋମାଞ୍ଜଲି ଏଇଠି ତ ବସିଛି।
ଆପଣମାନେ ଯାହାର ଫ୍ୟାନ୍ସ, କାହିଁକି ତା ଦେହରେ ବି ଆପଣମାନଙ୍କୁ ୱିନ୍ କରିବାର ଗୋଟେ ଚାନ୍ସ ଅଛି।
ଏକ୍ଜାକ୍ଟଲି।
ଆମ ସାଙ୍ଗରେ ଦେଖା କରିପାରିବେ ଆଉ ଗୋଟେ ଡିନର ନାଇଟ୍ରେ ଯାଇପାରିବେ। ଲକି 100କୁ ସେ ଚାନ୍ସ ମିଳିବ। ସୋ ପ୍ଲିଜ୍, it's a kind request.
ତ ଯେଉଁମାନେ ଚାହୁଁଛ ସେଇଟା କରିପାରିବ ଆଣ୍ଡ ପୋଷ୍ଟ କରିବ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଷ୍ଟୋରିରେ।
ହଁ, ଦେ ତାକୁ ଦେଖା, ସେ ବସିଲାଣି।
ମୁଁ କହିଲି କହିସାର, ତାପରେ ଗୋଟେ ବିଗାଡ଼ିବି ତ କହିଦିଅ, କହିଦିଅ।
କ'ଣ ବି ଆଚ୍ଛା।
ପ୍ଲିଜ୍, ଆଉ ଜି
ମୁଁ କହିବି ଯଦି
ଜି ସାର୍ଥକକୁ, ହଁ, ତାକୁ ଟ୍ୟାଗ୍ କରିବେ,
ସାର୍ଥକକୁ ଆଉ ଯାହା ସାଙ୍ଗରେ ଆପଣ ଫଟୋ ନେଇଛନ୍ତି ତାକୁ କୋଲାବରେଟ୍ କରିବେ।
ଆଉ ଶୁଣ, ଯଦି ତମର ପିଲା ଛୁଆ ଅଛନ୍ତି, ତମେ ଆଇଛ, ଜଣେ ଆଇଛ, ତମେ ପିଲା ଛୁଆ ବି ଆଣିକି ଆସ, ମାଟା ଜଣେ ହେଇଥିବ, ପିଲା ଛୁଆ ଛାଡ଼ିକି ଆସ, ଆମେ ମନା କରିବୁନି।
ଟ୍ୟାଗ୍ କରିବେ। କ'ଣ ମୁଁ ବୁଝିପାରିଲିନି।
ଆମେ ସେଇଥିପାଇଁ ଲକି, ଚୁପ୍ ରହ, ଲକି 100 କହିଛୁ।
ଖାଇବାକୁ 100 ଜଣଙ୍କୁ ଯୋଉ କହିଲ, 100 କହିଛ, ତାପରେ ଆଉ ତା ପିଲା ଛୁଆ ବି ଥିବେ, ଯଦି ତାଙ୍କର ଯଦି ସ୍ୱାମୀ ବି ଆସିଲେ ଖାଇବା ନା ନା, ହୃଦୟ ବହୁତ ବଡ,
ଆରାମସେ ଆମ ଜି ସାର୍ଥକ ଫ୍ୟାମିଲି ପୁରା ହୃଦୟରେ ଅଛି।
ଖାଇବାକୁ କେହି ମନା କରିବେନି।
ହୃଦୟ ବହୁତ ବଡ, ଏଟା ପଜିଟିଭ ଛାଡ଼, ନାଇଁ ମତେ କହିବନି।
ଆମେ କିଛି ଜିନିଷ ନେଗେଟିଭ ନଉନୁ। ସକାଳ 6:30ରେ ବି ଆମେ ପଜିଟିଭ ଭାଇବ୍ସ ଦଉ।
6:30ରେ ବି ଆମେ ହସୁଛୁ, ଆମ ଭିତରେ ଏନର୍ଜି ଅଛି। ପୁଣି ଦେହ ଖରାପ ହେଇକି କ'ଣ ଆଉ କହିବି। ଫାଇନାଲି ଏତେ ସମୟର ଡିସ୍କସନ୍ ପରେ ଆମର ପ୍ୟାକଅପ୍ ହେଇଗଲା। ପୁଣି ଯାହା ସୁଟ୍ ଅଛି ସେଇଟା ବାକି ରହିଲା, ପରେ ହବା। କ'ଣ କହିବା?
ଜାଙ୍କ୍ଲିନ୍, ମୁଁ ଜାଣିନଥିଲି ତମେ ଏତେ ଭଲ ଗେମ୍ସ ଖେଳ ବୋଲି। କମେଣ୍ଡେବଲ୍। ମୋ ହାତର ଅଳତା କହୁଛି।
ମୁଁ ଆଗକୁ ବି ଭଲ ଖେଳିବି।
I so proud of you, so proud of you.
Thank you so much. ମୁଁ ଗୀତଟା ଭଲ ଭଲ ଗେସ୍ କରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। I am proud of myself also.